ଭୂୟାଁ ସମାଜର ବିକାଶ ଓ ସଂଗଠନକୁ ଶକ୍ତିଶାଳୀ କରିବା ନିମନ୍ତେ ମହାସଭା ଅନୁଷ୍ଠିତ। ତେଲକୋଇ ବୀର ଧରଣୀଧରଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲାରେ ଭୂୟାଁ ସମାଜର ବିକାଶ ଓ ଏହାର ସଂଗଠନକୁ ଶକ୍ତିଶାଳୀ କରିବା ନିମନ୍ତେ ଜଂହିରାଠାରେ ଏକ ମହାସଭା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହାସଭାରେ ଡେରଙ୍ଗ ପୀଢ଼ର ମୁଖ୍ୟ ସର୍ଦ୍ଦାର ଶ୍ରୀଯୁକ୍ତ ତମାଳ ପଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟ ଭୂୟାଁ ସମାଜର ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଶ୍ରୀଯୁକ୍ତ ଦେବାନନ୍ଦ ପ୍ରଧାନ, ଶ୍ରୀଯୁକ୍ତ କମଳାକାନ୍ତ ଦେହୁରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ମୁଖ୍ୟକାର ପଟଦାର ଶ୍ରୀଯୁକ୍ତ ସତ୍ୟଜିତ ସନଙ୍ଗି ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବୀର ଧରଣୀଧରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶୁଭ କାର୍ଯ୍ୟ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୟ ଗିରିଙ୍କ ସମେତ ଅନ୍ୟ ଅତିଥିଗଣ ସମଗ୍ର ଜିଲ୍ଲାରେ ଭୂୟାଁ ସମାଜ ଓ ସଂଗଠନ କିପରି ଶକ୍ତିଶାଳୀ ହୋଇପାରିବ ସେ ଉପରେ ଗୁରୁତ୍ୱ ଓ ମତାମତ ରଖିଥିଲେ। ମହାସଭାରେ ଉପସ୍ଥିତ ପ୍ରାୟ 500ରୁ ଅଧିକ ସଭ୍ୟ ଏହାକୁ ସମର୍ଥନ ଜଣାଇଥିଲେ। ଭୂୟାଁ ଜାତି ପାଇଁ ସରକାରଙ୍କର ବିକାଶ ଯୋଜନାମାନ ସଭାରେ ଆଲୋଚନା ହୋଇଥିଲା। ଆବାସ ଘର, ସମସ୍ତ ଭତ୍ତା, ଆର୍ଥିକ ଯୋଜନା, ଶିକ୍ଷା ଯୋଜନା ଆଦି ଜନପ୍ରିୟ ଯୋଜନା ଗୁଡ଼ିକ କିପରି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ ଆଲୋଚନା ହୋଇଥିଲା। ସୁପ୍ତ ହୋଇ ପଡ଼ି ରହିଥିବା ଗ୍ରାମାଞ୍ଚଳ ସଂଗଠନ ଗୁଡ଼ିକର ପୁନର୍ବାର ଗଠିତ ନିମନ୍ତେ ଆଲୋଚନା କରାଯାଇ ପୁନର୍ବାର ନୂତନ ଗଠିତ ହୁଣ୍ଡା ଜଙ୍ଘିରା ପୀଢ଼ର ସଂଗଠନକୁ ଦାୟିତ୍ୱ ଦିଆଗଲା। ହୁଣ୍ଡା ଜଙ୍ଘିରା ଭୂୟାଁ ପିଢ଼ିର ନୂତନ ସଭାପତି, ଉପସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ସଭାରେ କରତାଳି ସହ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ କରାଯାଇଥିଲା। ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ବୀର ଧରଣୀଧରଙ୍କ ଜୟ, ଭୂୟାଁ ସଂଗଠନର ଜୟଗାନ କରି ଆଗାମୀ କାର୍ଯ୍ୟକ୍ରମ ନିମନ୍ତେ ଯୋଜନା କରି ସଭା ଶେଷ କରିଥିଲେ।